ନୂଆ କାଚରାମାଳ ମହାଭୋଇ ଯୁବକ ସଂଘ ପକ୍ଷରୁ ଓଡିଆ ନବବର୍ଷ ପାଳନ। କଟକ ସଦର ଥାନା ଅନ୍ତର୍ଗତ ଫୁଲନଖରା ନୂଆ କାଚରାମାଳ ଗ୍ରାମରେ ମହାଭୋଇ ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ପାଳନ ସହିତ ପ୍ରଥମ ଦିବସରେ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ। ନିରଞ୍ଜନ ଭୋଇ ନିରୁଆ ଏବଂ ମାଷ୍ଟର କାଳନ୍ତୀ ଭୋଇଙ୍କ ଗ୍ରୁପରେ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଆଲବମ କଳାକାର ତଥା ନିର୍ଦ୍ଦେଶକ ରୁଦ୍ରନାରାୟଣ ଦାସ ମନ ଆୟୋଜିତ ସମ୍ବର୍ଦ୍ଧନା ଭାରେ ଅଧ୍ୟକ୍ଷତା କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ଧାରାବାହିକ କଳାକାର ମୁକ୍ତିକାନ୍ତ ମହାପାତ୍ର ଏବଂ ସାମ୍ବାଦିକମାନେ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ ଆଧ୍ୟାତ୍ମିକ ଶରୀର ତତ୍ତ୍ୱ ଉପରେ ଆଧାରିତ ପ୍ରବଚନ କାର୍ଯ୍ୟ ଅନୁଷ୍ଠିତ ହେବ। ବାଲିପାଟଣା ଭିଙ୍ଗାରପୁର ଅଞ୍ଚଳର ଗାୟକ ଅକ୍ଷୟ କୁମାର ବେହେରା, ଅଡ଼ଶପୁର ଅଞ୍ଚଳ ଉରାଡ଼ ଗ୍ରାମର ଗାୟକ ବାବୁଲି ଭୋଇ, ନିଆଳିର ଗାୟକ ବିଚିତ୍ରାନନ୍ଦ ବେହେରା ଆଧ୍ୟାତ୍ମିକ ପ୍ରବଚନ ପରିବେଷଣ କରୁଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନିରଞ୍ଜନ ଭୋଇ, ଜଗା ଭୋଇ, ସୁନାକର ଭୋଇ, ପ୍ରକାଶ ଭୋଇ, ଭରତ ଭୋଇ ଏବଂ ସାହିର ସମସ୍ତ ଯୁବକମାନେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।